ଗତ 23ରେ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏବେ ଚାଲିଛି ହିସାବ କିତାବ। କେଉଁ ବୁଥରେ ହୋଇଛି କେତେ ମତଦାନ, ସେଠାରୁ କେତେ ଭୋଟ ଆସିପାରେ ନିଜ ସପକ୍ଷରେ, ସେହି ଅନୁସାରେ ଫଳାଫଳକୁ ନେଇ ମନ ଭିତରେ ମୁଣ୍ଡ ଟେକୁଛି ଗୋଟିଏ ପରେ ଗୋଟିଏ ଆଶଙ୍କା। ଆମେ କହୁଛୁ ମତଦାନ ସରିବା ପରେ ପ୍ରାର୍ଥୀମାନଙ୍କ କଥା।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଏବେ ଖାଲି ପଡ଼ିଛି ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟାଳୟ ଓ ପ୍ରାର୍ଥୀଙ୍କ ବାସଭବନ, ଯେଉଁଠାରେ ନେତା ଓ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟ ମତଦାନ ପରେ ଏବେ ପ୍ରାର୍ଥୀଙ୍କୁ ମିଳିଛି ବିରାମ। ସରିଛି ମତଦାନ, ଏବେ ଚାଲିଛି ହିସାବ କିତାବ। କେଉଁ ବୁଥରେ ହୋଇଛି କେତେ ମତଦାନ, ସେଥିରୁ କେତେ ଆସିପାରେ ନିଜ ସପକ୍ଷରେ। ହାର୍ ଜିତ୍କୁ ନେଇ ପ୍ରାର୍ଥୀ ଓ କର୍ମୀଙ୍କ ମନରେ ଚାଲିଛି ଅଙ୍କକଷା। ନିର୍ବାଚନ ସରିବା ପରେ ଶାରୀରିକ କ୍ଳାନ୍ତି ଦୂର ହୋଇଛି ବୋଲି ପ୍ରାର୍ଥୀ କହିବା ସହ ଫଳାଫଳକୁ ନେଇ ଅଛନ୍ତି ବେଶ୍ ପଜିଟିଭ।
ପ୍ରଚାର କଲାବେଳେ ସକାଳୁ ରାତି ହେଇଯାଉଥିଲା, ଆଉ ସେଇଭଳି ଭାବରେ ନାହିଁ, ହେଲେ ବି ସୋସିଆଲି ଆମେ ଆକ୍ଟିଭ୍ ଅଛୁ। ଏବେ ବି ପରିଶ୍ରମ କରାହେଇଛି। ଯେଉଁ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଅଛି ଚୌଦ୍ୱାର କଟକରେ, ଆଉ ବାପାଙ୍କର ଯେଉଁ ହିସାବରେ ଏଠି ମାନେ ସାଙ୍ଗଠନିକ ଦକ୍ଷତା ମୁଁ ଦେଖି ଆସିଛି, ମୋର ଦୃଢ଼ ବିଶ୍ୱାସ ଅଛି ଯାହା ହେବ ଭଲ ହିଁ ହେବ।
ମତଦାନ ସରିବା ପରେ ଅନେକ ପ୍ରାର୍ଥୀଙ୍କୁ ଏବେ ଦେଖିବାକୁ ମିଳୁନାହିଁ ନିଜ ନିର୍ବାଚନ ମଣ୍ଡଳୀ ଭିତରେ। ନିଜର ନିର୍ବାଚନୀ ପ୍ରକ୍ରିୟା ସରିଥିଲେ ବି ଆସନ୍ତା 29 ତାରିଖରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନିର୍ବାଚନରେ ପରିଶ୍ରମ ହୋଇଛି, କିନ୍ତୁ ଏହା ବୃଥା ହେବନି ବୋଲି କହିଛନ୍ତି ପ୍ରାର୍ଥୀ।
କ୍ଳାନ୍ତି କମିଛି, ଯେଉଁ ଷ୍ଟ୍ରେସ୍ ଥିଲା ସେ କମିଛି। ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ ଥିଲା, ତେଣୁ ସେତିକି ଦିନ ଭିତରେ ଯେତେ ଆପଣ ମୂଳରୁ ପାଠ ପଢ଼ିଥାନ୍ତୁ, ପରୀକ୍ଷା ସମୟରେ ସବୁକୁ ରିଭିଜନ୍ କରିବାକୁ ପଡ଼ିଥାଏ। ଆମ କର୍ମ ଆମେ କରିଛୁ, ଲୋକ ତାଙ୍କ କର୍ମ କରିଛନ୍ତି, ସୁପ୍ରିମ୍ ପାୱାର ଜଣେ ଅଛନ୍ତି ଉପରେ, ସେ ତାଙ୍କ ନିଷ୍ପତ୍ତି ନେବେ।
କଳେ ବଳେ କୌଶଳେ ଆମେ ଯେମିତି ହେଲେ ଜିତିବାକୁ ପଡ଼ିବ, ଏ କଥା ଯେଉଁମାନେ ବେପାର କରନ୍ତି ସେମାନେ କରନ୍ତି। ମୁଁ ନା ବିଲ୍ଡର ନା କଣ୍ଟ୍ରାକ୍ଟର। ମୁଁ ବିଜେପିରେ ଭାରତବର୍ଷଟାକୁ ବୈଭବଶାଳୀ ଭାରତବର୍ଷ ତିଆରି କରିବା ପାଇଁ ଯେଉଁ ସ୍ୱପ୍ନ ଆମ ଦଳ ଦେଖିଛି, ସେଇ ବିଚାରରେ ମୁଁ ଅଛି। ତେଣୁ ହାର୍ ଜିତ୍ ସାଙ୍ଗରେ ମୁଁ ବିଶେଷ କୌଣସି ଚିନ୍ତାରେ ନାହିଁ।
ସରିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଖାଲି ଅପେକ୍ଷା ରେଜଲ୍ଟ ଡେକୁ, କିଏ ଜିତିବ ଆଉ କିଏ ହାରିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।